ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଅମୃତସର ଷ୍ଟାଇଲରେ ବିରି ଡାଲିର ଶୁଖିଲା ଡାଲିଟା କରିବି। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼ାଇରେ 2 ଚାମଚ ମୁଁ ଘିଅ ଦେଇଦେଇଛି। ଆପଣ ସୋରିଷ ତେଲ ଦେଲେ ହେବ, ନହେଲେ ନର୍ମାଲ ତେଲ ଦେଲେ ହେବନି। ମୁଁ ସେଥିରେ ଜିରା ଗୋଟେ ବଡ଼ ଚାମଚରେ ଚାମଚଟି ଦେଇଦେଇଛି। ଜିରାଟା ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ପିଆଜ ଗୋଟେ ରଫ୍ କରି କାଟି ଦେଇଛି, ସେଥିରେ ଦେଇଦେଉଛି। ପିଆଜଟା ଟିକେ ସମୟ ଆମେ ଭାଜିବା। ତାପରେ ଛୋଟ ଛୋଟ ପିସ୍ କରି କଞ୍ଚା ଲଙ୍କା କାଟି ଦେଇଛି, କଞ୍ଚା ଲଙ୍କା ମୁଁ ଦେଇଦେଉଛି। କଞ୍ଚା ଲଙ୍କାଟା ବି ଟିକେ ସମୟ ଭାଜିଦେବା ପିଆଜ ସହିତ। କଞ୍ଚା ଲଙ୍କା ଆଉ ଆମର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ବେଶୀ ଭାଜିବେନି ଆପଣ, ଏତିକି ହିଁ ଭାଜିବେ। ସେଥିରେ ମୁଁ ଟମାଟୋ ଗୋଟେ ରଫଲି କାଟି ଦେଇଛି, ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଲି, କାଶ୍ମୀର ଲାଲ ମରିଚ ଦେଇଦେଲି, ଜିରା ଗୁଣ୍ଡ ଟିକେ ଦେଇଦେଲି, ଧନିଆ ଗୁଣ୍ଡ ଟିକେ ଦେଇଦେଲି। ତାକୁ ମୁଁ ଟିକେ ସମୟ ଖରଡ଼ି ଦେବି। ଖରଡ଼ିବା ପରେ ଦେଖନ୍ତୁ, ବେଶୀ ସମୟ ଆପଣ ଖରଡ଼ିବେନି, ଟିକେ ସମୟ ଖରଡ଼ିବେ। ମୁଁ 3-4 ଘଣ୍ଟା ଆଗରୁ ବିରି ଡାଲିଟା ବତୁରେଇକି ତାକୁ ଭଲ ଭାବେ ଧୋଇ ଦେଇଛି, ସେଥିରେ ଦେଇଦେଉଛି। ମୁଁ ଏଥିରେ ପାଣି କିଛି ଦେଇନି। ବିରି ଡାଲି ସହିତ ଟିକେ ପାଣି ଥିଲା, ସେତିକିରେ ମୁଁ ବସେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ବିରି ଡାଲିର ପାଣିଟା ଟିକେ ବାହାରିଛି। ଏଥିରେ ଜମା ପାଣି ଦେବାନି, ଏଇଟା ମୋ ଶୁଖିଲା ହେବ। ପାଣି ଦେଲେ ପାଣି ପାଣି ହେଇଯିବ, ବେଶୀ ସିଝିଯିବ। ଏମିତି କରିକି ମୁଁ ଗୋଟେ ମିନିଟ୍ ହାଇ ଆଞ୍ଚରେ ବସେଇକି ତାପରେ ପୁରା ସ୍ଲିମ୍ ଆଞ୍ଚରେ ବସେଇ ଦେଇଛି। ପୁରା ସିମ୍ ଆଞ୍ଚରେ 3-4 ମିନିଟ୍ ହେଇଗଲାଣି, ଗୋଟେ ପଟ ହେଇଗଲାଣି। ମୁଁ ତାକୁ ଟିକେ ସମୟ ଘାଣ୍ଟି ଦେଉଛି। ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି। ବର୍ତ୍ତମାନ ଆମର ବିରି ଡାଲିଟା ଭଲ ଭାବରେ ସିଝିନି। ମୁଁ ଏଥିରେ ଗୋଟେ 3-4 ବୁନ୍ଦା ପାଣି ହାତରେ ଛିଞ୍ଚିଦେବି। ଅଧିକ ପାଣି ଆମେ ଦେବାନି, ପାଣି ଶୁଖିବା ଭିତରେ ବେଶୀ ସିଝିଯିବ, ପାଣି ପାଣି ହେଇଯିବ। ଯେହେତୁ ଏଇଟା ବିରି ଡାଲିର ଶୁଖାଟା, ସେଥିଲାଗି ଏଥିରେ 3-4 ବୁନ୍ଦା ପାଣି ହିଁ ଛିଞ୍ଚିଦେବା। ମୁଁ ଏପରି ଭାବରେ 3-4 ବୁନ୍ଦା ପାଣି ଛିଞ୍ଚି ଦେଉଛି। ଆପଣ ଅଧିକ ପାଣି ପକାଇବେନି ଜମା, ପାଣି ପାଣି ହେଇଯିବ। ତାପରେ କଭର୍ କରିକି ପୁଣି ମୁଁ 3-4 ମିନିଟ୍ ବସେଇ ଦେଉଛି। ଏଇଟା ବହୁତ ବଢ଼ିଆ ଲାଗିବ। ଆକୁ ରୁଟି ସହିତ, ପରଟା ସହିତ ଖାଆନ୍ତୁ। ଏମିତି ବି ଖାଲିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ପଞ୍ଜାବର ଅମୃତସରରେ ଏ ଆଇଟମ୍ଟା ବହୁତ ହୁଏ, ବହୁତ ହୋଟେଲ ମାନଙ୍କରେ ହୁଏ। ମୁଁ ଯାଇଥିଲି ଗୋଟେ ହୋଟେଲରେ ଖାଇଥିଲି, ମୋତେ ଭଲ ଲାଗିଥିଲା। ମୁଁ ସେଇଠୁ ରେସିପିଟା ଶିଖିକି ଆସିଛି। ବହୁତ ସିମ୍ପଲ୍ ରେସିପିଟା, କିନ୍ତୁ ବହୁତ ଡିଫରେଣ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଯେତେବେଳେ ଆମେ ସବୁ ପରିବା ଖାଇ ଖାଇ ବିରକ୍ତ ହେଇଯାଇଥିବା, ନହେଲେ ଘରେ କିଛି ପରିବା ନଥିବ, ବିରି ଡାଲି ଏମିତି ପଡ଼ିଥିବ ଘରେ, ତାକୁ ବତୁରେଇକି କରିଦେବା। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଆମର ପୁରାପୁରି ଭଲ ଭାବେ ସିଝିଗଲାଣି ବିରି ଡାଲିଟା। ମୁଁ ସେଥିରେ ଜିରା ଭାଜିକି ଗୋଟେ ଚାମଚଟି ଗୁଣ୍ଡ କରିକି ଦେଇଦେଇଛି ଆଉ ରଫଲି କାଟିକି ଧନିଆ ପତ୍ର ଟିକେ ଦେଇଦେଇଛି। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ରୁଟି ସହିତ, ଭାତ ସହିତ ଖାଇଲେ ହେବ। ମୁଁ ଆଜି ଆକୁ ଶୁଖିଲା ରୁଟି ସହିତ ଖାଉଛି, ବହୁତ ବଢ଼ିଆ ଲାଗିବ। ଆପଣ ଏ ରେସିପିଟା ନିଶ୍ଚିତ ଭାବେ ବନାନ୍ତୁ। ଏଇଟା ପଞ୍ଜାବର ସ୍ପେଶାଲ ଡିଶ୍ଟା, ବହୁତ ବଢ଼ିଆ ଲାଗିବ। ରୁଟି ସହିତ, ଭାତ ସହିତ ଖାଆନ୍ତୁ। ସେମାନଙ୍କର ମେନ୍ ଖାଦ୍ୟଟା ହେଉଛି ରୁଟି ଆଉ ପରଟା, ଏଗୁଡ଼ା ସବୁ। ସେଥିଲାଗି ସେମାନେ ଏ ଶୁଖିଲା ଶୁଖିଲା ବିରି ଡାଲିରେ, ମୁଗ ଡାଲିରେ ବହୁତ ଆଇଟମ୍ ମାନେ କରୁଛନ୍ତି, ଖାଉଛନ୍ତି। ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ ଚୁଲିକୁ ବନ୍ଦ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶୁଖିଲା ହେଇକିରି ଗୋଟି ଗୋଟି ହେଇକି ହେଇଛି ଆମର। ପୁରାପୁରି ଭଲ ଭାବରେ ବିରି ଡାଲିଟା ସିଝି ଯାଇଛି, ବଢ଼ିଆରେ ହେଇଛି। କିଛି ପାଣି ନାହିଁ ବି, ଏପଟେ ବେଶୀ ସିଝିନି ବି, ଗଡ଼ି ଗଡ଼ି ବି ହେଇନି। ସେମାନେ ଏକ୍ଜାକ୍ଟ ଏମିତି ହିଁ କରିଥାଉଛନ୍ତି। ଆପଣ ସୋରିଷ ତେଲରେ କରନ୍ତୁ, ନହେଲେ ଘିଅରେ କରନ୍ତୁ, ଆଉ ଆମର ନର୍ମାଲ୍ ସନଫ୍ଲାୱାର ଅଏଲ୍ରେ କରନ୍ତୁନି, ବହୁତ ବଢ଼ିଆ ଲାଗିବ। ମୁଁ କିନ୍ତୁ ଆଜି ଘିଅରେ କରିଛି। ଏମିତି ସିମ୍ପଲ୍ ଭାବରେ ହିଁ କରନ୍ତୁ। ସେମାନେ ଅଦା ରସୁଣ କିଛି ଦେଇନଥିଲେ। ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଘର ଲୋକ ଖୁଆନ୍ତୁ। ଏଇଟା ଆମ ଓଡ଼ିଶାରେ ଏ ଡିଶ୍ଟା ନୁହଁ, ଡିଫରେନ୍ସ ଟାଇପ୍ର ଡିଶ୍ଟା। ଯଦି ଭଲ ଲାଗିବ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲଟାକୁ ଟିକେ ସେୟାର କରିଦେବେ, ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। କେତେ ବଢ଼ିଆରେ ହେଇଛି ଦେଖନ୍ତୁ। ଏପରି ଏନ୍ଜୟ କରନ୍ତୁ, ଖାଆନ୍ତୁ। ଧନ୍ୟବାଦ।